ମୋତି, ମାଣିକ, ବୈଦୁର୍ଯ୍ୟ ଆଦି ଦୁର୍ଲଭ ବସ୍ତୁ ସବୁ ପ୍ରକୃତିର ଦାନ। ଏହା ଯେମିତି ଦୁର୍ଲଭ, ସେମିତି ଏହାର ମୂଲ୍ୟ ମଧ୍ୟ ଖୁବ୍ ଅଧିକ। ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଉଚ୍ଚ ବର୍ଗର ଲୋକେ ଏହାକୁ ଅଳଙ୍କାରରେ ଧାରଣ କରନ୍ତି। ପ୍ରକୃତିର ଦାନ ମୋତି ବା ମୁକ୍ତାକୁ ନିଜ ଉଦ୍ୟମରେ ଚାଷ କରି ଶାମୁକା ଦେହରୁ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଚାଷୀ ସାଗର।
ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ଅଧ୍ୟବସାୟ କେବେ ବି ସଫଳତାରେ ଅନ୍ତରାୟ ସୃଷ୍ଟି କରିନଥାଏ। ଏହାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ଗଡ଼ଗୁଡ଼ୁମର ସାଗର ସୁନ୍ଦରାୟ। ତାଙ୍କ ନିଜେ ନିଜ ବାଡ଼ିରେ ଶାମୁକାରୁ ମୁକ୍ତା ବାହାର କରିବାର ଯେଉଁ ଚାଷ ପ୍ରଥମେ ଆରମ୍ଭ କରିଛନ୍ତି, ଆଉ ଏବଂ ସେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଚାଷୀ ଭାବରେ ଏ ଚାଷରେ ହାତ ଦେଇଛନ୍ତି।
ଖୋର୍ଦ୍ଧାରେ ଚାଲିଛି ମୁକ୍ତା ଚାଷ। ଯୁବପିଢ଼ିଙ୍କ ପାଇଁ ସୃଷ୍ଟି କରିଛି ନୂଆ ସମ୍ଭାବନା। ବେଗୁନିଆ ବ୍ଲକ ଗଡ଼ଗୁଡୁମ ଗାଁର ସାଗର ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ମୁକ୍ତା ଚାଷ। ସାଗର ନିଜ ବାଡ଼ିରେ ଦୁଇଟି କୁଣ୍ଡ ଏବଂ ଗୋଟିଏ ଚୁଆରେ ଶାମୁକା ଛାଡ଼ି ମୁକ୍ତା ଚାଷ କରୁଛନ୍ତି। ଭୁବନେଶ୍ୱରରୁ ଶାମୁକା ଏବଂ କଟକରୁ ରସାୟନ ଆଣି ଶାମୁକା ଦେହରେ ପ୍ରୟୋଗ କରି ଚାଷ କରୁଥିବା କହିଛନ୍ତି ସାଗର।
ର ମାଲ ତ ମୋତେ ମିଳିଯାଏ କଟକରୁ ଆଉ ଉତ୍ତରାରୁ। ଆଉ ତା ପାଇଁ ଦରକାର ପଡ଼ୁଥିବା ଆଇଟମ୍ ଗୁଡ଼ିକ, ଅପରେସନ୍ ଆଇଟମ୍ ଗୁଡ଼ିକ ସେଗୁଡ଼ା କିଣିବାକୁ ପଡ଼େ। ମୁଁ ଚାହୁଁଛି କେହି ବି ଚାକିରି ପଛରେ ଗୋଡ଼େଇବା ସେମିତି ଆବଶ୍ୟକତା ନାହିଁ। ଆଉ ଯଦି ନିଜର ଇଚ୍ଛା ଶକ୍ତି ଅଛି, ତାହେଲେ ଯାହା ବି ଚାହିଁବେ ତା ବି କରିପାରିବେ।
ସାଗର ମୁକ୍ତା ଚାଷ ପାଇଁ ଅଞ୍ଚଳରେ ଯେତେ ଚର୍ଚ୍ଚିତ, ମୁକ୍ତା ଚାଷ କରିବା ପାଇଁ ତାଙ୍କର ଉଦ୍ୟମ ପଛର କାହାଣୀ ମଧ୍ୟ ସେତେ ଚର୍ଚ୍ଚିତ। ଦଶମ ଶ୍ରେଣୀରେ ଫେଲ୍ ହେବା ପରେ ମୁକ୍ତା ଚାଷ କରିବା ପାଇଁ ମନ ବଳାଇଥିଲେ ସାଗର। ହେଲେ ସିଫାରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ବ୍ୟକ୍ତିଙ୍କୁ ମୁକ୍ତା ଚାଷ ପାଇଁ ତାଲିମ ଦିଆଯାଉଥିବା ଜାଣି ସେ ଡିଷ୍ଟାନ୍ସ କୋର୍ସରେ ନାମ ଲେଖାଇଥିଲେ। ଦଶମରେ ଉତ୍ତୀର୍ଣ୍ଣ ହୋଇ ସିଫାଠାରୁ ତାଲିମ ନେଇ ଏବେ ସାଗର ଜଣେ ସଫଳ ମୁକ୍ତା ଚାଷୀ। ଅନ୍ୟପଟେ କୃଷି ଅଧିକାରୀମାନେ ମଧ୍ୟ ସାଗରଙ୍କର ମୁକ୍ତା ଚାଷ ଦେଖି ପ୍ରଶଂସା କରିଛନ୍ତି।
ତାର ଇଚ୍ଛା ଥିଲା କି ମୁଁ ମ୍ୟାଟ୍ରିକ୍ ଫେଲ୍ ହୁଏ, କିନ୍ତୁ ମୋର ଯାଏସ ନାହିଁ। ଯାହାର ଯଦି ଅସାଧ୍ୟ ଗୋଟେ ସାଧି ପାରୁଛି, ମୁଁ କାହିଁ ନିଜେ ନ କରିପାରିବି? ଅସାଧ୍ୟ ସାଧଇ ଅଳପ ଲଭଇ ମାନବ କରି ସାହସ, ସାହସ ପ୍ରସାଦ ଆବିଷ୍କାର କଲେ ଆମେରିକା କଲମ୍ବସ। ସେ ସେଇଭଳି ସେ ଦିନେ ଦିନେ ଚେଷ୍ଟା କଲା ଯେ ମୁଁ ଏମିତି କରିବି, ଯେଉଁଟାକି ଆମ ଓଡ଼ିଶାରେ ମାତ୍ର ଦୁଇଟା, ବାଲେଶ୍ୱର ଆଉ ଆମ ଏଇ ଖୋର୍ଦ୍ଧାରେ ଷ୍ଟାର୍ଟ ହେଇଛି ଏ ପ୍ରୋଗ୍ରାମ୍। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଏ ସୁଦୂର ଗ୍ରାମରେ ଏ ଜଣେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଗୋଟେ ଅନନ୍ୟ ଉଦାହରଣ। ଏଇଟା ପ୍ରକୃତ ଶିକ୍ଷିତ ଯେଉଁ ବେକାର ଯୁବକ ଅଛନ୍ତି, ଯେଉଁମାନେ ଚାକିରି ପଛରେ ଗୋଡ଼ଉଛନ୍ତି, ସେ ଆସି ନିଜେ ଏଇଠି ଦେଖିବା କଥା। ଏ ସାଗର ବାବୁ ନିଜ ଉଦ୍ୟମରେ ଆମର ଜିଲ୍ଲାରେ କ'ଣ ଆମ ବ୍ଲକ ଏ ଗୋଟିଏ ଉଦାହରଣ। ସେ ନିଜେ ମୁକ୍ତା ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। 7 ଦିନିଆ ଗୋଟେ ଟ୍ରେନିଂ ତାଙ୍କୁ ପଠାଯାଇଥିଲା ସିଫାକୁ। ସେଇଠୁ ଆସିଲା ପରେ ସେ ନିଜ ଉଦ୍ୟମରେ ବର୍ତ୍ତମାନ ମୁକ୍ତା ଚାଷ ଆରମ୍ଭ କରିଛନ୍ତି।
ଗଡ଼ଗୁଡୁମ ଗାଁର ସାଗର ସୁନ୍ଦରାୟଙ୍କର ମୁକ୍ତା ଚାଷ ବହୁ ଯୁବ ଚାଷୀଙ୍କ ପାଇଁ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।